ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ସିଂହଦ୍ୱାରକୁ ଆପଣ ସନ୍ଦର୍ଶନ କରୁଛନ୍ତି ଗୁପ୍ତ ଭାବରେ, କିନ୍ତୁ ଅଗ୍ରଭାଗରେ ଦେଖୁଛନ୍ତି ନାକଚଣା ଦ୍ୱାର, ଯାହା ବିଲୁପ୍ତ ଇତିହାସକୁ ଜାଗ୍ରତ କରିଛନ୍ତି। ଆଜି ସମସ୍ତଙ୍କର ଚକ୍ଷୁ ସମ୍ମୁଖରେ ଯେଉଁ ମହାପ୍ରଭୁଙ୍କର ଏ ଜନ୍ମ ବେଦୀକୁ ଆପଣ ଦର୍ଶନ କରୁଛନ୍ତି। ଧନ୍ୟ ଧନ୍ୟ ରଥ ପ୍ରସ୍ତୁତ। ଆଜି ଏ ତ୍ରୟ ରଥ ପୁଷ୍ପ ଶୃଙ୍ଗାର ହେଇଛନ୍ତି ଏବଂ ସଜେଇ ହେଲା ପରେ ମହାପ୍ରଭୁଙ୍କର ଅପୂର୍ବ ସେ ଆଗମନକୁ ଅପେକ୍ଷା କରିଛନ୍ତି। ଆରକ୍ଷୀ ବନ୍ଧୁଗଣଠୁ ଆରମ୍ଭ କରି ସମସ୍ତ ଭକ୍ତ ଜାଗ୍ରତ ହେଇଛନ୍ତି। ଆଜି ବାହୁଡ଼ା ବିଜୟା ଆଷାଢ଼ ଶୁକ୍ଳ ଦଶମୀ ତିଥି, ଏ ଯେଉଁ ଦଶ ଇନ୍ଦ୍ରିୟକୁ ଜାଗ୍ରତ କରିବା ପାଇଁ ଆଜି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗୋଟିଏ ପଟେ ଦେବଦେବ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରୁଥିବା, ଶିରୋମଣ୍ଡନ କରୁଥିବା ମହାପ୍ରଭୁ, ସମସ୍ତ ଦୁଃଖକୁ ଯୋଉ ଦେବତା ହରଣ କରିନିଅନ୍ତି, ହର ଅର୍ଥାତ୍ ମହେଶ୍ୱର ଆଗମନ। ଗୋଟିଏ ପଟେ ବ୍ରହ୍ମାଙ୍କର ଆଗମନ, ବ୍ରହ୍ମା ଏବଂ ଶଙ୍କର ଅପେକ୍ଷା କରିଛନ୍ତି, କରପତ୍ର ଯୋଡ଼ି ଅପେକ୍ଷା କରିଛନ୍ତି। ମଣିମା ଆସନ୍ତୁ, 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 ଆପଣଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ଏ ଦେବ, ଗନ୍ଧର୍ବ, ଯକ୍ଷୀୟ, କିନ୍ନର ସମସ୍ତେ ନିଜକୁ ସାର୍ଥକ ମଣ୍ଡିତ କରିବା ହେବେ। ବ୍ରହ୍ମା ଡାକୁଥାନ୍ତି, ଦେବ ମଣିମା, ମଣିମା। ଇନ୍ଦ୍ର ଡାକୁଛନ୍ତି, ଦେବ ଗୁହାରି ଶୁଣିମା। କରପତ୍ର ଯୋଡ଼ି କୁବେର ସୁନ୍ଦର ଭାବରେ ଆଜି ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁଙ୍କର ପାଖରେ ଆଜି ପୁଷ୍ପାଞ୍ଜଳି ଅର୍ପଣ କରିବେ। ଆସିବେ ବଡ଼ ସାନ୍ତେ, ଆସିବେ ଚକ୍ରରାଜେ, ଆସିବେ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ, ଆସିବେ ସମସ୍ତ ପ୍ରତୀକ୍ଷାର ଅନ୍ତ କରି, ସମସ୍ତ ତେଜକୁ ଜାଗ୍ରତ କରି, ସମସ୍ତଙ୍କ ଭିତରେ ଶକ୍ତି, ଗତି, ମୁକ୍ତିକୁ ପ୍ରଦାନ କରିବା ପାଇଁ ଆସିବେ। ଶେଷରେ କଳା ସାନ୍ତେ, କାଳିଆ ସାନ୍ତେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆନନ୍ଦ କନ୍ଦ ସଚିଦାନନ୍ଦ, ସମସ୍ତଙ୍କର ହୃଦୟକୁ, ହୃଦୟର ସମସ୍ତ ଗ୍ରନ୍ଥିକୁ ଜାଗ୍ରତ କରୁଥିବା ଜାଗ୍ରତ ଦେବତା ମହାପ୍ରଭୁ ଯେତେବେଳେ ଆସିବେ, ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେବ। ସେଥିପାଇଁ ଭକ୍ତ ଆକୁଳରେ ଡାକୁଛି, ହେ ମଣିମା, ହେ ମଣିମା, ଆସନ୍ତୁ, ଆସନ୍ତୁ। ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ, ସମସ୍ତ ଦେବତାଙ୍କ ଆଗମନ ଦେବେ ସୂଚନା। ଆଉ ସମସ୍ତଙ୍କ ମୁଖରେ ଆସିବ ହରି ହରି ବୋଲ, ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହବ ଶରଧାବାଲି। ଗୋଟିଏ ପଟେ ଶୂନ୍ୟ ହବ ଶ୍ରୀ ଗୁଣ୍ଡିଚା ମନ୍ଦିର, ମାର କୋଳ ଶୂନ୍ୟ କରି ରଥକୁ ମଣ୍ଡିତ ହେବେ ମହାପ୍ରଭୁ। ଆଉ ସମସ୍ତଙ୍କୁ ଅଶେଷ ଅଜସ୍ର ପ୍ରତିଶ୍ରୁତି ଦେବେ, ଆସିବି, ଆସିବି। ପୁଣି ଶରଧାବାଲିରେ ସମସ୍ତ ଭକ୍ତମାନଙ୍କ ରୁଣ୍ଡୀଭୂତ ହବ, ସମସ୍ତଙ୍କ ମନ ପବିତ୍ର ହବ। ସମସ୍ତେ ଏ ରଥି ରଥ ଇଏ ସମସ୍ତଙ୍କୁ ଦେଖି ଆନନ୍ଦ ଅନୁଭବ କରିବେ। ଆନନ୍ଦ କନ୍ଦ ସଚିଦାନନ୍ଦ ଯେତେବେଳେ ଆସିବେ, ମହାପ୍ରଭୁଙ୍କର ଆଗମନ ଦେଖି ସମସ୍ତେ ଇତସ୍ଥିତ ନ ହୋଇ ସମସ୍ତେ ମହାପ୍ରଭୁଙ୍କୁ ଧ୍ୟାନ ମୁଦ୍ରାରେ ଦର୍ଶନ ଦେବେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ନାକଚଣା ଦ୍ୱାର, ଯୋଉ ନାକଚଣା ଦ୍ୱାର କିଏ କେତେ ଭାବରେ ପ୍ରମାଣ କରିଛନ୍ତି। ଇଏ ଆ ଭିତରେ ଇତିହାସ ଗୁପ୍ତ ରହିଛନ୍ତି। ସମସ୍ତ ବେଦ, ସମସ୍ତ ଉପନିଷଦ, ସମସ୍ତ ଶାସ୍ତ୍ର ଏଠି ନୀରବତାକୁ ସ୍ୱୀକାର କରିଛନ୍ତି। କିଏ ରେ, କୋଉ ଭକ୍ତ ପାଇଁ ଏ ଦ୍ୱାର ଖୋଲା ଯାଇଛି? କ'ଣ ଆର ଇତିହାସ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ଇତିହାସ, ଆପଣ ହେଉଛନ୍ତି ବର୍ତ୍ତମାନ, ଅକ୍ଷୟ ଦଣ୍ଡର ସେଇ ଅକ୍ଷୟ ସ୍ୱରୂପକୁ, ଗୋଟିଏ ପଟେ ସେ ସମଗ୍ର ବିଶ୍ୱକୁ ଚମତ୍କାରିତ କରୁଥିବା ସେ ଗୁଣ୍ଡିଚା ମନ୍ଦିର, ଆଉ ଗୋଟିଏ ପଟେ ନୀଳାଦ୍ରି ସିଂହଙ୍କର ଏ ରଥ, ଯେଉଁ ରଥ ଆଜି ଅଭିମାନ ବାଢ଼ିଛି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଗୁହାରି କରିଛି, ହେ ମଣିମା, ମୋର କ'ଣ ଦୋଷ ରହିଲା? ମୋତେ କାହିଁକି ଭଙ୍ଗାଗଲା? ମୋତେ କାହିଁକି କ୍ଷତ ବିକ୍ଷତ କରାଗଲା? ସ୍ୱୟଂ ସାନ୍ତାଣୀ ଆସିଥିଲେ ହେରା ପଞ୍ଚମୀ ଦିନ, ମହାପ୍ରଭୁଙ୍କ ଉପରେ ଅଭିମାନ। ଆଜି ସ୍ୱାମୀ ସ୍ତ୍ରୀଙ୍କର ଇଏ ଯେଉଁ ଅତୁଟ ପ୍ରେମ, ଅତୁଟ ବନ୍ଧନ, ମହାପ୍ରଭୁଙ୍କର ଏ ନାକଚଣା ଦ୍ୱାର, ଗୋଟିଏ ପଟେ ଅକ୍ଷୟ ଦଣ୍ଡ ଦେଖୁଛନ୍ତି, ଗୋଟିଏ ପଟେ ପଞ୍ଚସଖା ସ୍ୱରୂପ ପଞ୍ଚବର୍ଣ୍ଣର ଧାରକ ପତାକା ଆଜି ସମସ୍ତ ଜଗତକୁ ପଞ୍ଚତତ୍ତ୍ୱରେ ଜାଗ୍ରତ କରିବା ପାଇଁ ଫର ଫର ଚରେଇବେତି ଚରେଇବେତି ନ୍ୟାୟରେ ସମସ୍ତଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ସୂଚନା ଦଉଛନ୍ତି। ରେ ଭକ୍ତଗଣ, ରେ ଭଗବାନଙ୍କର ଅପୂର୍ବ ଇଏ ରସକେନ୍ଦ୍ର ମୌଳିଙ୍କର ସମସ୍ତ ରସିକଗଣ, ସମସ୍ତେ ମହାପ୍ରଭୁଙ୍କ ପାଇଁ ଜାଗ୍ରତ ହୁଅ। ଆଉ ମାତ୍ର ଅଳ୍ପ ସମୟ ଅପେକ୍ଷାର ଅନ୍ତ ଘଟେଇ ଦେଖନ୍ତୁ ବଡ଼ବାଡ଼ ସାମନ୍ତଙ୍କର ଏ ତାଳ ଧ୍ୱଜ ରଥ, ଯେଉଁଥିରେ ପ୍ରଳମ୍ବାରୀ ମହାଦେବ ଗୁହାରି କରୁଛନ୍ତି, ଆଉ ଯେଉଁଥିରେ 22 ଭୁଜ ନୃସିଂହ, ଇଏ ହେଉଛି ନୃସିଂହଙ୍କର କ୍ଷେତ୍ର। ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣୋ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମିହಂ। ଦେଖନ୍ତୁ ଦେଖନ୍ତୁ ସେ ଚକ୍ର, ଏଠି ବି ଚକ୍ର, ପାଖରେ ଚକ୍ର, ଉପରେ ଚକ୍ର, ଚାରିଆଡ଼େ ଚକ୍ର, ଅର୍ଥାତ୍ ଏ ଦଣ୍ଡ ଅକ୍ଷୟ ଦଣ୍ଡ ଚକ୍ର ଆଉ ମହାପ୍ରଭୁଙ୍କର ଦଧିନଉତି, ଯୋଉଠି ଧ୍ୱଜ ଦେବତାଙ୍କର ବିରାଜମାନ। ଆପଣ ଦେଖୁଛନ୍ତି ବଳଭଦ୍ରଙ୍କର ଇଏ ସୁପର୍ଣ୍ଣ ଆଉ ଦ୍ୱାସପର୍ଣ୍ଣ ଦୁଇଟି ଶୁଆକୁ, ଗୋଟିଏ ପଟେ ମା ସୁଭଦ୍ରାଙ୍କର କାମ୍ପିଲ୍ୟବାସିନୀଙ୍କର ଅଶ୍ୱ ରୋଚିକା ମୋଚିକା ଜିତା ଅପରାଜିତା ଏ ଅଶ୍ୱ, ଆଉ ମହାଦେବୀଙ୍କର ଆୟୁଧ ହେଉଛନ୍ତି ପଦ୍ମକହ୍ଲାର। ଆଉ କାମ୍ପଲ୍ୟ ଯିଏ ଅପେକ୍ଷା କରିଛନ୍ତି, ଆସିବେ କେତେବେଳେ ଆଦି ମାତା, ଆସିବେ କେତେବେଳେ ଜଗତ ମାତା, ଆସିବେ କେତେବେଳେ ପ୍ରଚଣ୍ଡ ଶକ୍ତି ଧାରିଣୀ, ସମସ୍ତଙ୍କ ଭିତରେ ଶକ୍ତି ପ୍ରଦାନ କରୁଥିବା ଆଦି ମାତା କେତେବେଳେ ଆସିବେ ଇଏ ଦର୍ପ ରଥ ମଝିରେ। ଆଉ ଏପଟେ ରହିଲେ ମହାବଡ଼ବାଡ଼ ସାମନ୍ତଙ୍କ ତାଳଧ୍ୱଜ, ଆଉ ଦକ୍ଷିଣରେ ରହିଲେ ନନ୍ଦିଘୋଷ ରଥ। ଇଏ ରଥ କାହିଁକି ନା ଏ ତିନି ରଥ, ଅର୍ଥାତ୍ ମଝିରେ ଅଛନ୍ତି କିଏ ନା ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ ନମୋ ନମଃ।